ଲେଡି ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ମାମଲା। ବଏଫ୍ରେଣ୍ଡ ସାଜିଥିଲେ ରିଲେସନସିପରେ ଭିଲେନ। ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ କରିଥିଲେ ମନା। ସସ୍ପେନ୍ସରେ ସଫ୍ଟୱେର ଇଞ୍ଜିନିୟର ଶ୍ବେତାଙ୍କ ଆତ୍ମହତ୍ୟା। ବଏଫ୍ରେଣ୍ଡ ସାଜିଥିଲେ ରିଲେସନସିପରେ ଭିଲେନ, ଆଉ ଶ୍ବେତାଙ୍କ ଉପରେ ପକାଉଥିଲେ ମାନସିକ ଓ ଶାରୀରିକ ଚାପ। ବାହା ହେବା ପାଇଁ ଡିମାଣ୍ଡ କରିଥିଲେ 30 ଲକ୍ଷ ଟଙ୍କା। ଶ୍ବେତାଙ୍କ ପରିବାର ମନା କରିବାରୁ ସମ୍ପର୍କରେ ଆସିଥିଲା ଫାଟ। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଶ୍ବେତାଙ୍କ ବାପା। ବଏଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଦେଇଛନ୍ତି ଏଫଆଇଆର୍। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ବାପା।
ତାକୁ ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି। ସୌମ୍ୟଜିତ ମହାପାତ୍ର, ତାର ଏଫଆଇଆର ମୁଁ ଦେଇଛି।
ମହାପାତ୍ର ଚାଲନ୍ତୁ।
ହଁ, ସେ କିଏ?
ସେ ତାର ପ୍ରେମିକ ଥିଲା।
ସିଏ କହିସାରିଲେଣି ସିଏ।
ହଁ। ହଁ, ନା, ଆପଣ
କହିସାରିଲେଣି, କହିଲି ବା।
ତା ସାଙ୍ଗରେ ଫୋର୍ସିବଲ ରିଲେସନ ରଖିଥିଲା।
ସମ୍ବଲପୁର ଅଞ୍ଚଳର ସୌମ୍ୟଜିତ ମଧ୍ୟ ଜଣେ ସଫ୍ଟୱେର ଇଞ୍ଜିନିୟର। ଶ୍ବେତାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେବେ ବିବାହ ପାଇଁ ପୁଅ ଘର ଲୋକେ ଟଙ୍କା ମାଗିବା ପରେ ଝିଅ ଘର ପରିବାର ବିବାହ ପାଇଁ ମନା କରିଥିଲେ। ପରେ ସୌମ୍ୟ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିବା ପାଇଁ ଧମକ ଦେଉଥିବା ଶ୍ବେତାଙ୍କ ବାପା ଅଭିଯୋଗ କରିଛନ୍ତି। ଏପଟେ ଖାଲି ସୌମ୍ୟ ନୁହେଁ, ତାଙ୍କ ମା ମଧ୍ୟ ଏଥିରେ ସାମିଲ। ଯୌତୁକ ପାଇଁ ସେ ପୁଅ ଉପରେ ଚାପ ପକାଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଶ୍ବେତାଙ୍କ ଭାଇ।
ମୋ ପ୍ରାଣ ନେଇଗଲା, ସେ ଏତେ ହଇରାଣ କଲା, ମୋ ଭଉଣୀ ଆତ୍ମହତ୍ୟା କରିଦେଲା, ଛାଡ଼ିକି ପଳେଇଲାନି।
ସେପଟେ ଗତ 19 ତାରିଖରୁ ଚନ୍ଦ୍ରଶେଖରପୁରରୁ ଶ୍ବେତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘଟଣାରେ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ ପୁଲିସ।
କହିବ ବର୍ତ୍ତମାନ ନାହୁଁ, ବର୍ତ୍ତମାନ।
Soumyajit Mahapatra has taken unconsiderably relationship with my daughter, my sister, and has forced, and his family members, particularly his mother, has given all the facility to his son to keep forcible relationship with this person to extract money from us.
କେତେ ଟଙ୍କା? କେତେ?
30 lakhs ମୋତେ ଡିମାଣ୍ଡ କରୁଥିଲେ।
କ'ଣ ପାଇଁ?
ବାହାଘର ପାଇଁ। And it is recorded in FIR.
Photo ଓ ଭିଡ଼ିଓକୁ ନେଇ ଏବେ ଦୁହିଁଙ୍କ ସମ୍ପର୍କର ନିବିଡ଼ତା ସାମ୍ନାକୁ ଆସିଛି। ତେବେ ପୁଲିସ ଶ୍ବେତାଙ୍କ ଲାପଟପ୍ ଓ ଡାଏରୀରୁ କ'ଣ ତଥ୍ୟ ପାଇଛି, ଏହି ଘଟଣାରେ ପୁଲିସ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ETV Bharat.